ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଛୋଟ ଛୋଟ ଟିପ୍ସ, ଯାହାକି ଆପଣମାନଙ୍କର ସମୟ ବି ବଞ୍ଚେଇବ ଆଉ ପଇସା ବି ବଞ୍ଚେଇବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଡେରି ନକରି ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିଦେବା। ନେଲ୍ ପଲିସ୍ ଲଗେଇବା କାହାର ବା ପସନ୍ଦ ନୁହେଁ? ସେ ଝିଅ ହେଉ ବା ଛୋଟ ଛୁଆ ହେଉ ବା ସ୍ତ୍ରୀ ଲୋକ ହୁଅନ୍ତି, ସମସ୍ତଙ୍କ ନେଲ୍ ପଲିସ୍ ଲଗେଇତେ ବହୁତ ଭଲ ଲାଗେ। ଆଉ ଆମେ ନେଲ୍ ପଲିସ୍ ଯେତେବେଳେ ଲଗେଇଥାଉ, ତ କିଛି ଜିନିଷରେ ବାଜିଗଲେ ନେଲ୍ ପଲିସ୍ଟା ଖରାପ ହେଇଯାଏ ଆଉ ବହୁତ ବିରକ୍ତି ବି ଲାଗେ। କାରଣ ନେଲ୍ ପଲିସ୍ଟା ଏତେ ସୁନ୍ଦର ଆମେ ନାଇଥାଉ, ଦେଖିଲା ବେଳକୁ ଖରାପ ହେଇଯିବ, ଭଲ ଲାଗେନି ନା। ତ ମୁଁ ଥାଉ ଥାଉ ଯଦି ଆପଣମାନେ ବିରକ୍ତି ହେବେ, ତାହେଲେ ମୋ ଟିପ୍ସର ଲାଭ କ'ଣ? ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ସେଇଭଳିଆ ଟିପ୍ସ, ଯାହାକି ଆପଣ ନେଲ୍ ପଲିସ୍ ଯେମିତି ବି ନାଉନ୍ତି, ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଖରାପ ବି ହେବନି, ଶୁଖି ବି ଯିବ। ତ ଦେଖନ୍ତୁ କ'ଣ କରିବେ ନା, ନେଲ୍ ପଲିସ୍ଟାକୁ ଏମିତି ନାଇଦେବେ ଆପଣମାନେ। ନାଇ ସାରିଲା ପରେ ଗୋଟେ ନର୍ମାଲ୍ ୱାଟର୍ ଆଣିବେ, ଯାହାକି ଆପଣ ନର୍ମାଲ୍ ୱାଟର୍ ଗୋଟେ ଏମିତି ତାଟିଆରେ ଆଣିକି ସେଥିରେ ଏମିତି ନଖଟାକୁ ବୁଡ଼େଇକି ରଖିବେ। ତ ନଖଟାକୁ ବୁଡ଼େଇକି ଏମିତି ରଖିବେ, ରଖିଲା ଫଳରେ ସେ ସ୍ପିଡ଼ଟା ସାଙ୍ଗେ ସାଙ୍ଗେ ଉଡ଼ିଯାଏ, ଯାହାଫଳରେ ନେଲ୍ ପଲିସ୍ଟା ଜଲ୍ଦି ଶୁଖିଯାଏ। ତ ଏମିତି ବୁଡ଼େଇ ସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ସୂତା କପଡ଼ା ବା ରୁମାଲ ହଉ, ତ ସେଥିରେ ଏମିତି ଥାପି ଥାପି ଦେବେ। ତ ଦେଖନ୍ତୁ, ଗୋଟେ ଜିନିଷ ଆମେ ନ ଦେଖିଲା ପର୍ଯ୍ୟନ୍ତ ଆମକୁ ବିଶ୍ୱାସ ଆସେନି। ତ ମୁଁ ଦେଖନ୍ତୁ କେମିତି ଥାପି ଥାପି ଦେଉଛି। ଥାପି ଥାପି ଦେଲା ପରେ ନେଲ୍ ପଲିସ୍ ଜମାରୁ ଖରାପ ବି ହେବନି, ଟିକେ ବି ଚେନ୍ଦ୍ରିବନି, କିଛି ବି ହେବନି। ତ ଦେଖନ୍ତୁ, ନେଲ୍ ପଲିସ୍ଟା ଆମର ଟିକେ ବି ଚେନ୍ଦ୍ରିନି, କିଛି ବି ନାହିଁ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ଫ୍ଲିପକାର୍ଟ ଗୋଟେ ଜିନିଷ ଅର୍ଡ଼ର ଦେଉ, ତ ଯେତେବେଳେ ତା'ର ଜିନିଷଟା ନେଇସାରିଲା ପରେ ସେଇଟା ପେଟିଟାକୁ ଆମେ ଫୋପାଡ଼ି ଦେଉ। ଯଦି କିଛି କାମରେ ନ ଲାଗିଲେ ତାକୁ ଆମେ ଫୋପାଡ଼ି ଦେଉ। ତ ସେ ଫ୍ଲିପକାର୍ଟ ଡବାକୁ କେବେ ଫୋପାଡ଼ିବେନି। ତ ସେଥିରେ ମୁଁ ଆଜି ଗୋଟେ ଟିପ୍ସ କହୁଛି, ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଏମିତି ସରୁ କାଠି ନେଇ ଆସିବେ, ଯାହାକି ଦାନ୍ତ କାଠି ହେଉ ବା ଯେକୌଣସି ଡାଳ ଗୋଟେ ହେଉ, ସରୁ, ଏତିକି ସରୁ, ସେମିତି ନେଇ ଆସିବେ। ତାକୁ କ'ଣ କରିବେ ନା, ପେଟି ସାଇଜ୍ରେ କରିକି ତାକୁ ଭାଙ୍ଗିଦେବେ। ଦୁଇ ପଟେ ଏମିତି କଣା କରିକି ଫୁଡ଼ ଦେଇଦେବେ, କାରଣ ପେଟିରୁ ଟିକେ ଏପଟ ସେପଟ ବାହାରିବା ଦରକାର। କାରଣ ପେଟିରୁ ଯଦି ଏପଟ ସେପଟ ନ ବାହାରୁଛି, ସେମ୍ ସେମ୍ ରହିଛି, ତ ସେ ଆମର କାଠିଟା ଖସିଯିବ, ଜିନିଷ ଯାହା ରଖିବ ସେ ପୁଣି ଗୋଳମାଳ ହେଇଯିବ। ସେଥିପାଇଁ ଟିକେ କାଠିଟାକୁ ଏପଟ ସେପଟ କରିକି ଆମେ ରଖିବା। ତ ପେଟିଟା ଯେହେତୁ ଟିକେ ବଡ଼ ଥିଲା, ସେଥିପାଇଁ ମୁଁ ଦୁଇଟା କାଠି ଏମିତି ଲଗେଇଦେଲି। ଆପଣମାନେ ଚାହିଁଲେ ବି ଏମିତି ବଡ଼ ପେଟି ଆଣିବେ ଆଉ ଏମିତି ଦୁଇଟା କାଠି ଲଗେଇ ପାରିବେ। ଆଉ ଯଦି ଆପଣମାନେ ଆହୁରି ବଡ଼ ବି ଚାହିଁବେ, ତ ଆଣିକି ଦୁଇଟା କି ତିନିଟା କାଠି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ଦୁଇଟା କାଠି ଲଗେଇଦେଲି। ତ ଆମେ ଯେତେବେଳେ ସ୍ତ୍ରୀ ଲୋକମାନେ ଚୁଡ଼ି ଆଣୁ, ତ ଯେମିତି ଶାଢ଼ୀକୁ ସେମିତି ଚୁଡ଼ି ବି ଆମେ ରଖିଥାଉ। ଆମ ପାଖରେ କ'ଣ ଝାଲେ ଚୁଡ଼ି ଥାଏ? ଭେରାଇଟି ପ୍ରକାର ସ୍ତ୍ରୀ ହେଉ ବା ଝିଅମାନେ ହୁଅନ୍ତି, ଭେରାଇଟି ପ୍ରକାର ଚୁଡ଼ି ଥାଏ। ତ ଚୁଡ଼ିକୁ ଆମେ କ'ଣ କରୁ? ଏମିତି ପଲିଥିନ୍ରେ ବାନ୍ଧି ଦେଉ ବା ଡବାରେ ଗୋଟେ ପୂରେଇ ଦେଉ। ତ ଯେତେବେଳେ ଦରକାର ପଡ଼େ, ଆରେ ଇଏ ପଟ ମିଳିଲାକୁ ଆଉ ପଟେ ମିଳୁନି, ତ ବହୁତ ବିରକ୍ତି ବି ଲାଗେ। ଆଉ ସ୍ୱାମୀମାନେ ତ ଜାଣିଛନ୍ତି କେମିତି, ଆରେ ଜଲ୍ଦି ବାହାର, ଜଲ୍ଦି ବାହାର କହିକି ଆଉ ଛାନିଆ କରିବେ। ଆଉ ସ୍ତ୍ରୀ ଲୋକମାନେ ତ ଟିକେ ସଜେଇବା ପାଇଁ ବି ଟାଇମ୍ ଆମେ ଲଗାଉ। ତ ଜିନିଷ ନ ମିଳିଲେ ବି ଆହୁରି ବି ଟାଇମ୍ ଯାଏ, ତ ବିରକ୍ତି ବି ଲାଗେ। ତ ବିରକ୍ତି ହେବେନି, ଏମିତି କାଠିରେ ଚୁଡ଼ି ଗୁଡ଼ାକୁ ପୂରେଇ ଦେବେ। ତ ଚୁଡ଼ି ଗୁଡ଼ାକୁ ଏମିତି ପୂରେଇକି ଦେଖନ୍ତୁ କେତେ ସୁନ୍ଦର ମୁଁ ଚୁଡ଼ିକୁ ଦୁଇଟା କାଠିରେ ପୂରେଇ ଦେଲି। ପୂରେଇ ସାରିଲା ପରେ ସେ ପେଟିରେ କ'ଣ କରିବେ ନା, ଏମିତି ଯେ ପେଟି କଣା ଥିବ, ତ ସେ କଣାରେ ଏମିତି ଲଗେଇଦେବେ। ତ ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇକିନା ଚୁଡ଼ିଟା ମୋର ରହିଗଲା। ତ ସେ ଚୁଡ଼ି ମଝିରେ ଯେ ଫାଙ୍କା ରହିଲା, ସେଥିରେ ମୁଁ କ'ଣ କରିବି ନା, ଏମିତି ନେଲ୍ ପଲିସ୍ ରଖିଦେବି। କାରଣ ନେଲ୍ ପଲିସ୍ ବାହାରେ ରଖିଲା ମାନେ ଫ୍ୟାନ୍ ହାବାରେ ନେଲ୍ ପଲିସ୍ ଗୁଡ଼ା ଆମର ଶୁଖି ବି ଯାଏ। ଆଉ ନେଲ୍ ପଲିସ୍ ବି ଆମେ ଏଠି ସେଠି ବି ରଖିଦେଉ, ଯାହାକି ଦରକାର ଟାଇମ୍ରେ ଆମେ ନେଲ୍ ପଲିସ୍ ବି ପାଉନୁ। ତ କୁଆଡ଼େ ଗଲା କୁଆଡ଼େ ଗଲା ଖୋଜିଥାଉ। ତ ଏମିତି ଚୁଡ଼ି ବି ଯେତେବେଳେ ୟୁଜ୍ କରିବା, ତ ସାଙ୍ଗରେ ନେଲ୍ ପଲିସ୍ ବି ତ ଆମେ ୟୁଜ୍ କରୁ। ତ ଏମିତି ଚୁଡ଼ି ଭିତରେ ନେଲ୍ ପଲିସ୍ଟାକୁ ଏମିତି ରଖିଦେବେ। ରଖିଦେଲା ମାନେ ସେ ଯେତେ ହଲେଇଲେ ବି କିଛି ବି ହେବନି ଆଉ ଆରାମସେ ରହିଯିବ। ଧୂଳି ବି ଲାଗିବନି କି ପବନ ବି ବାଜିବନି। ଏମିତି ଢାଙ୍କୁଣୀ ରଖିଦେବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି, ଆମେ ପ୍ରେସର୍ କୁକର୍ରେ କୌଣସି ଜିନିଷ ବସେଇଲା ମାନେ ତ ସିଟି ମାରିଦିଏ, ଆମେ ଜାଣିପାରୁନି, ଏରେ ଭୁଲିଗଲେ ସିଟି ମାରିଦେଲେ। ତ ସିଟି ଯେତେବେଳେ ଖୋଲେ, ତ ସିଟିଟା ବହୁତ ଜୋରରେ ମାରେ, କାହାକୁ ବି ସିଟିଟା ବି ଡର ବି ଲାଗେ ଆଉ ଇରିଟେଟ୍ ବି ଲାଗେ। ତ ସେଥିପାଇଁ କ'ଣ କରିବେ ନା, ଇରିଟେଟ୍ ବି ହେବେନି କି ଆଉ ଭୟ ବି ଲାଗିବନି। ତ ଏମିତି ନେଇକି ତାକୁ ବେସିନ୍ରେ ବସେଇଦେବେ, ତାପରେ କିଛି ପାଣି ଦେଇଦେବେ। ଅଳ୍ପ ପାଣି ଦେଲା ପରେ ସେ ହାବାଟା ପୁରା ପଳେଇଯିବ। ତାପରେ ଆଉ ଟିକେ ବି ତା ଭିତରେ ହାବା ବି ରହିବନି, ଆଉ ଯେତିକି ପରିମାଣରେ ସିଝିବା କଥା ପରିବା ବି ସେ ସିଝିକି ରହିଯାଇଥିବ। ତ ଦେଖନ୍ତୁ କେତେ ସୁନ୍ଦର ହାବା ଖୋଲିଗଲା। ମୁଁ ଏବେ ତାକୁ ଢାଙ୍କୁଣୀଟା ଖୋଲିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଢାଙ୍କୁଣୀଟା ଖୋଲୁଛି, ଢାଙ୍କୁଣୀଟା ଖୋଲିକି ଦେଖାଉଛି, ଆରାମସେ ମୋ ତରକାରୀ ବି ସିଝି ଯାଇଛି ଆଉ ହାବା ବି ଭିତରେ ବି ନାଇଁନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ଟିପ୍ସଟି ହେଉଛି, ପ୍ରାୟତଃ ଆମେ ସମସ୍ତେ ଇୟରିଂ ପିନ୍ଧୁ ଆଉ ଇୟରିଂକୁ ଏମିତି ଡବାରେ ଗୋଟେ ପୂରେଇକି ରଖିଦେଉ। କାରଣ ଇୟରିଂ ଯେତେବେଳେ ଆମେ ୟୁଜ୍ କରୁ, ଗୋଟେ କୁଆଡ଼େ ଗଲେ ଶାଢ଼ୀ ମ୍ୟାଚିଂରେ ଇୟରିଂ ଥାଏ ବା ଯେଉଁମାନେ ଡ୍ରେସ୍ ପିନ୍ଧନ୍ତି, ସେମାନେ ଡ୍ରେସ୍ ମ୍ୟାଚିଂରେ ଇୟରିଂ ଥାଏ। ତ ଏମିତି କ'ଣ କରୁନା, ପେଞ୍ଚ ଗୋଟେ ଗୋଟେ ଟାଇମ୍ରେ ଖୋଜିଲା ବେଳକୁ ପେଞ୍ଚ ପାଇବାନି, ଗୋଟେ ପଟ ପାଇଲାକୁ ଆଉ ଗୋଟେ ପଟ ପାଇବାନି। ଆଉ ଯେଉଁମାନେ କଲେଜ ବି ଯାଆନ୍ତି, କଲେଜ ଗଲାବେଳେ ଆରେ ଗୋଟେ ପଟ ହେଲା, ଟାଇମ୍ ହେଇଗଲାଣି, ଆଉ ଗୋଟେ ପଟ କୁଆଡ଼େ ଗଲା ଖୋଜୁଥିବା, ସେ ତ ଏଇଟା ପିନ୍ଧିବିନି, ମନ ଥିଲେ ବି ସେଇ ଇୟରିଂଟା ଆମେ ପିନ୍ଧି ପାରୁନାହୁଁ। ତ ଆପଣମାନଙ୍କର ମନ ଆଉ ଭାଙ୍ଗିବନି, ଯେଉଁଟା ଇଚ୍ଛା ହେଲେ ସେଇଟା ପିନ୍ଧିପାରିବେ। ତ ସେଥିପାଇଁ ମୁଁ ଆଜି ଟିପ୍ସଟି ଗୋଟେ ନେଇକି ଆସିଛି, ଇୟରିଂ କେମିତି ଆପଣ ସହଜରେ ପାଇପାରିବେ। ତ ଏମିତି ଫେୟାର ଲଭଲି ଖୋଳ ହେଉ ବା ଯେକୌଣସି କ୍ରିମ୍ର ଆପଣମାନେ ଲଗାନ୍ତି, ତ ତା'ର ଖୋଳକୁ ଏମିତି ଛୋଟ ଛୋଟ କରିକି କାଟି ନେବେ। କାଟି ନେଇ ସାରିଲା ପରେ ଗୋଟେ ଛୁଞ୍ଚିରେ ଏମିତି ଛୋଟ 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 କଣା କରିଦେବେ। ତ ଟିକେ ଛାଡ଼ି ଛାଡ଼ି କରିବେ। ଦେଖିପାରୁଥିବେ ମୁଁ କେମିତି ଛାଡ଼ି ଛାଡ଼ି କରିଛି। ତ ଏମିତି କରିକି କ'ଣ କରିବେ ନା, ଇୟରିଂ ସେ କଣା ଫୁଡ଼ ଭିତରେ ଏମିତି ପୂରେଇ ଦେବେ। ପୂରେଇ ଦେଇକି ପେଞ୍ଚ ଲଗେଇଦେବେ। ତ ଦେଖନ୍ତୁ କେମିତି ମୁଁ ପୂରେଇକିନା ପେଞ୍ଚଟାକୁ ଲଗେଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସାଇଜ୍ରେ ରହିଗଲା। ଇୟରିଂ ଗୁଡ଼ାରେ ପେଞ୍ଚ ଥିବନି, ହୁକ ଥିବ, ତ ତାକୁ କାଗଜଟା ଟିକେ ଆଉ ଟିକେ ଛୋଟ କରି କାଟିଦେବେ। ତ ଏମିତି ଟାଙ୍ଗିକିନା ରଖିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ପୁରା ସାଇଜ୍ର, ଯେତେ ହଲେଇଲାକୁ ବି ସେ ଆଉ ଖସିବନି କି ପେଞ୍ଚ ବି ଆମର ହଜିବନି। ଇୟରିଂ ବି ସାଇଜ୍ରେ ରହିଲା, ଯେତେବେଳେ ଯେଟା ଚାହିଁଲେ ଆମେ ପିନ୍ଧିପାରିବୁ। ତ ତାକୁ ମୁଁ କ'ଣ କଲି ନା, ଏମିତି ଡବାରେ ପୁରା ସାଇଜ୍ରେ ରଖିଦେବି। ଆଉ କେବେ ବି ଆପଣଙ୍କର ଇୟରିଂ ଏପଟ ସେପଟ ହେବନି କି ପେଞ୍ଚ ବି ହଜିବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ଟିପ୍ସଟି ହେଉଛି, ଆପଣମାନେ ଏମିତି ଗୋଟେ ହାଙ୍ଗାର ନେଇଯିବେ। ଏମିତି ଗୋଟେ ଛୋଟ ହାଙ୍ଗାର ସମସ୍ତଙ୍କର ଥିବ। ଏମିତି ଆଲୁମିନିୟମ ତାର ବା ସିଲଭର ତାର, ତାକୁ ଏମିତି ଛୋଟ ଛୋଟ କରିନେବେ। କେମିତି ଦେଖନ୍ତୁ, ଦେଖାଉଛି। ଏମିତି ଛୋଟ ଛୋଟ ପିସ୍ କରିକି ନେଇଯିବେ। ସେଇ ଛୋଟ ଛୋଟ ପିସ୍ ଗୁଡ଼ାକୁ ମାନେ ବେଣ୍ଡ କରିଦେବେ, ଗୋଟେ ଏପଟ ସାଇଡ଼୍, ଗୋଟେ ତା ଅପୋଜିଟ୍ ସାଇଡ଼୍, ଏମିତି ଏସ୍ ଟାଇପ୍ରେ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଏମିତି କରିଦେଇଛି। ତ କ'ଣ କରିବେ ନା, ତା ତଳ ଯେ ରୋଡ଼ଟା ଯାଇଛି, ତ ସେଥିରେ ଏମିତି ଗୋଟେ ଗୋଟେ ଲଗେଇଦେବେ। ସାରିଲା ପରେ ଟିକେ ଷଣ୍ଢୁଆସିରେ ତାକୁ ଟାଇଟ୍ କରିଦେବେ, ଦେଲେ ଯିଏ ଯାହା ଜାଗାରୁ ଆଉ ହଲିବନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାକୁ ମୁଁ ଏବେ କଣ୍ଟାରେ ଟାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କଣ୍ଟାରେ ମୁଁ ଟାଙ୍ଗିଦେଲି। ଏଠି ମୁଁ କେତେ ପ୍ରକାର ଜିନିଷ ଲଗେଇ ପାରିବି। ଦେଖନ୍ତୁ, ଆପଣ ଛାଙ୍କୁଣି, ଚଟୁ, ଚା ସସ୍ପେନ୍, ଯେକୌଣସି ଜିନିଷ ଚାହିଁବେ ଏଠି ଟାଙ୍ଗି ପାରିବେ। ତ ଏଇ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ଟିପ୍ସଟି ହେଉଛି, ଅଣ୍ଡା ଟ୍ରେ ଏମିତି ଆଣିଲେ ତାକୁ ରଖିବା ପାଇଁ ହେଲେ ବହୁତ ପ୍ରୋବ୍ଲେମ୍ ଆସେ। କାରଣ ଅଣ୍ଡାଟା ତ ବାହାରେ ରଖିପାରିବୁନି, ଫ୍ରିଜ୍ରେ ରଖିଲା ମାନେ ସେ ଗୋଟେ ଥାକ ପୁରା ନେଇଯିବ। ତ ଦେଖନ୍ତୁ, ଗୋଟେ ଥାକଟା ମୋର ପୁରା ଫ୍ରିଜ୍ରେ ହିଁ ସେ ନେଇଗଲା। ତ ସେଥିପାଇଁ କ'ଣ କରିବେ ନା, ଏମିତି ଗୋଟେ ଡବା ଆପଣଙ୍କ ଘରେ ପ୍ରାୟତଃ ଥିବ। ତ ଏ ଯାହାକି ଆମେ ମିକ୍ସଚର୍ ବିସ୍କୁଟ୍ ରଖିବାରେ ବି ୟୁଜ୍ କରୁ। ଏମିତି ଗୋଟେ ଡବା ନେଇ ଆସିବେ। ନେଇ ଆସିଲା ପରେ ଛୁରୀକୁ ଟିକେ ତତେଇ ଦେଇକି ସେଥିରେ କଣା କରିବେ। କାରଣ ଛୁରୀକୁ ତତେଇକି କଣା କଲେ ସେ ସାଇଜ୍ରେ ପୁରା କାଟିଯାଏ ଆଉ ଏପଟ ସେପଟ ରଡ଼ଖଡ଼ ରଡ଼ଖଡ଼ କିଛି ହୁଏନି। ତ ଆରାମସେ କେତେ ସୁନ୍ଦର କାଟିଯିବ। ସୁନ୍ଦର କାଟିଗଲା। କାଟିଗଲା ପରେ କ'ଣ କରିବା ନା, ସେଇ ଡବାରେ ମୁଁ ଏବେ ଅଣ୍ଡା ପୁରେଇକି ଆପଣମାନଙ୍କୁ ଦେଖାଉଛି। ଅଣ୍ଡାଟା ପୁରା ସାଇଜ୍ରେ ଏମିତି ଧୀରେ ଧୀରେ ରଖିଦେବେ, କାରଣ ଅଣ୍ଡାଟା ବାହାରେ ରଖିଲା ମାନେ ଅଣ୍ଡାଟା ଖରାପ ହେଇଯାଏ ଆଉ ପଚି ବି ଯାଏ। ଆଉ ଅଣ୍ଡା ତ ଗୋଟେ ଟ୍ରେ ଅଣ୍ଡା ତ ଖାଇକି ସାରି ହେବନି ଦିନେ 2 ଦିନ ଭିତରେ, ନିହାତି 4-5 ଦିନ ଲାଗିଯିବ। ତ ସେଥିପାଇଁ ଦେଖନ୍ତୁ, ଡବାଟା ହଲିଲାକୁ ବି ଅଣ୍ଡା ବି କିଛି ହେବାର ନାହିଁ। ତ ତାକୁ ବି ମୁଁ ଏବେ ଫ୍ରିଜ୍ରେ ରଖିକି ଦେଖାଉଛି କେତେ କମ୍ ଜାଗା ସେ ଫ୍ରିଜ୍ରେ ନେଉଛି। ତ ଦେଖନ୍ତୁ କେତେ ଛୋଟ ଜାଗାଟା ସେ ଫ୍ରିଜ୍ରେ ନେଲା। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ କାମରେ ଲାଗିବ। ତ ନେକ୍ସଟ ଟିପ୍ସଟି ହେଉଛି, ଯେତେବେଳେ ଛୁଆମାନଙ୍କୁ ଆମେ ଖାଇବା ପାଇଁ ଦେଉ ବା ଚିନି ସରବତ କରୁ, ଏମିତି ଚାମଚରେ ଚିନିଟା ଘାଣ୍ଟିଲା ମାନେ ଆମର ଚାମଚଟା ଠିକ୍ ପାଣିରେ ପଡ଼ିଯାଏ। ତ ସେଟା କେମିତି ପାଣିରେ ପଡ଼ିବନି, ସେଥିପାଇଁ ଏଇ ଟିପ୍ସଟି। ତ ଏମିତି କ'ଣ କରିବେ ନା, ଗୋଟେ ଚାମଚରେ ଏମିତି ରବର ବାନ୍ଧି ନେବେ। ଦେଖନ୍ତୁ, ରବର ବାନ୍ଧିବା ଆଉ ବିନା ରବର ବାନ୍ଧିବାରେ ଫରକ କ'ଣ ଅଛି। ତ ଯେଉଁଟା ରବର ବାନ୍ଧିছে ସେ ଧୀରେ ମାନେ ଷ୍ଟ୍ରେଟ୍ ରହୁଛି, ଆଉ ଯେଉଁଟା ନ ବାନ୍ଧୁଛି ସେ ଖସି ପଡ଼ୁଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ କାମରେ ଲାଗିପାରିବ। ତ ନେକ୍ସଟ ଟିପ୍ସଟି ହେଉଛି, ଯେତେବେଳେ ଆମେ ଗୋଟେ ସ୍ତ୍ରୀ ଲୋକମାନେ କାମ କରୁ, ସେତେବେଳେ କ'ଣ ନା ମୁହଁରେ ଆମର ମାନେ ଟିକେ ଫ୍ରେଶ୍ ହେବା ପାଇଁ ଗୋଟେ କିଛି ଲଗାଉ, ଯାହାକି ଫେସ୍ ପ୍ୟାକ୍ କୁହାଯାଏ। ତ ଫେସ୍ ପ୍ୟାକ୍କୁ ଲଗାଇବାକୁ ହେଲେ ଏଠି ମୁଁ କ'ଣ କରିଛି ନା, ଗୋଲାପ ଜଳ ଆଉ ମୁଲତାନୀ ମାଟି ନେଇଛି। ତ ସେଥିରେ କ'ଣ କରିବେ ନା, ଟିକେ ଗ୍ଲିସରିନ୍ ନେବେ, 2-4 ଠୋପା ଗ୍ଲିସରିନ୍ ନେବେ। ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ଚାହିଁଲେ ବି ୟୁଜ୍ କରିପାରିବେ, ଯାହାକି ଘରୋଇ ଫେସ୍ ପ୍ୟାକ୍ କଥା ମୁଁ କହୁଛି। ତ ଏମିତି ୟୁଜ୍ କରିବେ, ସେଥିରେ ଟିକେ ଗ୍ଲିସରିନ୍ ଏଡ଼୍ କରିନେବେ। ତ ମୁହଁକୁ ଏମିତି କ୍ଲିନ୍ କରି ଆଣିବେ। କ୍ଲିନ୍ କରି ଆଣିଲା ପରେ ସେଥିରେ ଯେତେବେଳେ ଆପଣ ସେଇ ଫେସ୍ ପ୍ୟାକ୍ଟା ଲଗେଇବେନି, ମୁହଁଟା ଲଗେଇଦେଲା ପରେ ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖିବେ ତା ରେଜଲ୍ଟଟା ଯଦି ଗୋଟେ ଅଲଗା ନ ଆସିଛି, ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ କାରଣ ଆମେ ଯେତେବେଳେ ଫେସ୍ ପ୍ୟାକ୍ଟା ଲଗାଉ, ଯେତେବେଳେ ଶୁଖିଯାଏ, ତ ସ୍କିନ୍ଟା ଟିକେ ଡ୍ରାଏ ଟାଇପ୍ରେ ହେଇଯାଏ। ତ ଟିକେ ଗ୍ଲିସରିନ୍ ଦେଇଦେଲା ମାନେ ସେଟା ଆଉ ଡ୍ରାଏ ହେବନି, ପୁରା କେତେ ସୁନ୍ଦର ସଫ୍ଟ ସଫ୍ଟ ରହିବ। ଆପଣମାନଙ୍କ ସ୍କିନ୍ ବି ଖାଞ୍ଚି ବି ରଖିବନି। ତ ଥରେ ଟ୍ରାଏ କରନ୍ତୁ ଗ୍ଲିସରିନ୍ ଦେଇକି। ଯେକୌଣସି ଆପଣମାନେ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ସେଥିରେ ଟିକେ ଗ୍ଲିସରିନ୍ 2-4 ଠୋପା ଦେଇକି ୟୁଜ୍ କରନ୍ତୁ। ଆଉ 10 ମିନିଟ୍ ପରେ ଫେସ୍ଟାକୁ ଧୋଇ ଦିଅନ୍ତୁ, କ୍ଲିନ୍ କରି ନିଅନ୍ତୁ। ତାପରେ ଦେଖିବେ ତା ରେଜଲ୍ଟଟା କ'ଣ ଆସୁଛି। ତ ତାପରେ କ'ଣ କରିବେ ନା, ହାଲକା ଆପଣମାନେ ଚାହିଁଲେ କୌଣସି ମଇଶ୍ଚରାଇଜର୍ ବା ଆମର ଏଲୋଭେରା ଜେଲ୍। ମୁଁ ଏଇଠି ଏଲୋଭେରା ଜେଲ୍ ଟିକେ ଲଗାଇ ଦେଉଛି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।